ଡିଆଇସି ତରଫରୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ଉପରେ ସଚେତନ ଶିବିର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଡିଆଇସି କଳାହାଣ୍ଡି ତରଫରୁ ଡିଆଇଓ କଟକ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ଉପରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ନେଇ କେଭିଆଇସି ଏବଂ ଡିଆଇସି ସଂସ୍ଥାର ଋଣ ଯୋଗାଣ ଏବଂ ରିହାତି ପ୍ରଦାନ ଉପରେ ଆଇପିଓ ଶ୍ରୀ ସୌଭାଗ୍ୟ ରଞ୍ଜନ ବେହେରା ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ପଙ୍କଜୀ ମେହେର, ଜିପିଏଲ୍ଏଫ୍ ସଭାନେତ୍ରୀ ଭବେଶ କଇନ୍ତା ବେହେରା, ଡିୱାଇଏସ୍ଏସ୍ର ସଭାପତି ଗୀତାରାଣୀ ସୁନାନୀ, ଜିପିଏଲ୍ଏଫ୍ ସମ୍ପାଦିକା ଅବିନାଶ ମୁଣ୍ଡ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ପଦ୍ମମୋହନ ହାତୀ, ଅମିନ ରଣା, ହର ହାତୀ, ଗୀତାଞ୍ଜଳି ଗୋପାଳ, ବୀଣାପାଣି ଦୁର୍ଗା, ହେମଲତା ଧରୁଆ, କେତକୀ ମେହେର, କୁନ୍ତି ବେମାଲ, ସଂଯୁକ୍ତା ସିଂ, କୁନ୍ତି ଗୋପାଳ, ବବିତା ବିଶି, କୁନ୍ତି ପାତ୍ର ସମେତ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏଏ ମିଡିଆ 24।